ରୋମାଞ୍ଚକର ଭାବେ ଚାଲିଛି ଏସିଆ କପ୍ ମହାସମର। ଏସିଆ କପ୍କୁ ନେଇ ବୀରେନ୍ଦ୍ର ସେହ୍ୱାଗ କଲେ ଭବିଷ୍ୟବାଣୀ। ଭାରତ ନୁହେଁ, ଏସିଆ କପ୍ ଜିତିପାରେ ଏହି ଦେଶ। ଏସିଆ କପ୍ 2022ର ସୁପର 4 ମ୍ୟାଚ୍ର ଶ୍ରୀଲଙ୍କା ଭାରତ ମଧ୍ୟରେ ମୁକାବିଲା ହେବାକୁ ଅଛି। ଶ୍ରୀଲଙ୍କା ସହ ମ୍ୟାଚ୍ ପୂର୍ବରୁ ପୂର୍ବତନ କ୍ରିକେଟର ବୀରେନ୍ଦ୍ର ସେହ୍ୱାଗ ଏକ ବଡ଼ ଭବିଷ୍ୟବାଣୀ କରିଛନ୍ତି। ସେ କହିଛନ୍ତି ଯେ ଚଳିତ ବର୍ଷ ଏସିଆ କପ୍ କିଏ ଜିତିବ। ସେହ୍ୱାଗ କହିଛନ୍ତି ଯେ ଭାରତ ପାଇଁ ଆଗାମୀ ମ୍ୟାଚ୍ ଗୁରୁତ୍ୱପୂର୍ଣ୍ଣ ହେବ। ସୁପର 4ରେ ନିଜର ପ୍ରଥମ ମ୍ୟାଚ୍ରେ ପାକିସ୍ତାନ ଠାରୁ ହାରିବା ପରେ ଟିମ୍ ଇଣ୍ଡିଆ ପାଇଁ ଏହା କର ବା ମର ମ୍ୟାଚ୍ ହୋଇଛି। ସେହ୍ୱାଗ ଭବିଷ୍ୟବାଣୀ କରିଛନ୍ତି ଯେ ଯଦି ଭାରତ ଗୋଟିଏ ବି ମ୍ୟାଚ୍ ହାରିବ, ତେବେ ପାକିସ୍ତାନ ବିଜେତା ହୋଇପାରେ। ବୀରେନ୍ଦ୍ର ସେହ୍ୱାଗ କ୍ରିକ୍ ବଜ୍ରେ ଏକ ସାକ୍ଷାତକାରରେ କହିଛନ୍ତି ଯେ ଯଦି ଭାରତ ଗୋଟିଏ ବି ମ୍ୟାଚ୍ ହାରୁଛି, ତେବେ ସେ ଟୁର୍ଣ୍ଣାମେଣ୍ଟରୁ ବାହାର ହୋଇଯିବ। ପାକିସ୍ତାନକୁ ଫାଇଦା ହେବ, କାରଣ ଯଦି ପାକିସ୍ତାନ ଗୋଟିଏ ମ୍ୟାଚ୍ ହାରୁଛି ଏବଂ ଦ୍ୱିତୀୟ ମ୍ୟାଚ୍ ଜିତୁଛି, ତେବେ ତାଙ୍କର ନେଟ୍ ରନ୍ ରେଟ୍ ଫାଇନାଲରେ ନିଆଯିବ। କାରଣ ଗୋଟିଏ ମ୍ୟାଚ୍ ହାରିଛି ଏବଂ ଦ୍ୱିତୀୟ ମ୍ୟାଚ୍ ହାରୁଛି, ତେବେ ସେ ବାହାର ହୋଇଯିବ। ଏଥିପାଇଁ ଭାରତ ଉପରେ ଚାପ ରହିଛି। ସେ ଆହୁରି କହିଛନ୍ତି, ପାକିସ୍ତାନ ଅନେକ ସମୟ ପରେ ଫାଇନାଲରେ ଖେଳିବ ଏବଂ ସେ ଏସିଆ କପ୍ରେ ମଧ୍ୟ ଲମ୍ବା ସମୟ ପରେ ଭାରତକୁ ମାତ୍ ଦେଇଛି। ଚଳିତ ବର୍ଷ ପାକିସ୍ତାନ ମଧ୍ୟ ଜିତିପାରେ। ପାକିସ୍ତାନ ଶେଷ ଥର ଶ୍ରୀଲଙ୍କା ବିପକ୍ଷରେ 2014ରେ ଏସିଆ କପ୍ ଫାଇନାଲ ଖେଳିଥିଲା, ଯେଉଁଥିରେ 5 ୱିକେଟରେ ହାରର ସାମ୍ନା କରିଥିଲା। ଭାରତୀୟ କ୍ରିକେଟ ଟିମ୍କୁ ଏସିଆ କପ୍ 2022ର ଫାଇନାଲରେ ପହଞ୍ଚିବା ପାଇଁ ଆଜି ଅର୍ଥାତ୍ 6 ସେପ୍ଟେମ୍ବରରେ ଶ୍ରୀଲଙ୍କାକୁ ଏବଂ 8 ସେପ୍ଟେମ୍ବରରେ ଆଫଗାନିସ୍ତାନକୁ ହରାଇବାକୁ ହେବ। ଏହାପରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ମହାମୁକାବିଲା ହୋଇପାରିବ, ଯାହା ଏସିଆ କପ୍ର 15ତମ ଫାଇନାଲ ହେବ।